ଆମ ସହିତ କଟକ ବାରବାଟୀର ବିଧାୟକ ଅଛନ୍ତି ଇଞ୍ଜିନିୟର ମହମ୍ମଦ ମୁକିମ। ଆଜି ଆପଣଙ୍କର ପ୍ରଭାରୀଙ୍କ ସହିତ ଏଠି ଆଲୋଚନା ହେଲା, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଥିଲେ। ଯେଉଁ କଥା ଦୀର୍ଘ ଦିନ ଧରିକି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ସେଇଟା ସମାପ୍ତ ହେଇଯିବ?
ସାଙ୍ଗଠନିକ ବିଷୟରେ ଆଲୋଚନା କରୁଥିଲେ ସେ। ତାଙ୍କ ସହିତ ଯେଉଁ ଆଲୋଚନା ହେଇଛି, ସେ କଂଗ୍ରେସ ସଂଗଠନ ବିଷୟରେ ହେଇଛି, ଆଉ ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା ପାଇଁ ଚାହୁଁନାହୁଁ। ତେଣୁ କିପରି ସଂଗଠନ ମଜବୁତ ହେବ, କିପରି କଂଗ୍ରେସକୁ ମଜବୁତ କରାଯିବ, ସେ ବିଷୟରେ ସେ ଆମ ସହିତ ଆଲୋଚନା କରୁଥିଲେ।
ଏବେ କଂଗ୍ରେସ ଗୋଟେ ସଶକ୍ତ ଭାବେ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଚର୍ଚ୍ଚା କରାହେଉଥିଲା, କଂଗ୍ରେସ ଏଠି 2024ରେ କେମିତି ପ୍ରଦର୍ଶନ କରିବ, କିନ୍ତୁ ଆପଣଙ୍କର ପ୍ରଭାରୀଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ ଦେଖିଲା ପରେ କ'ଣ କହିପାରିବେ?
ଦେଖନ୍ତୁ, ଆଜି କିଛି ସମୟ ଆମେ ଆଲୋଚନା କରୁଥିଲୁ। ସମୟ ଆସିବ, ସବୁ ଜାଣିବେ। ଟିକେ ଅପେକ୍ଷା କରନ୍ତୁ। ଆମେ ଯେତେବେଳେ ସେ ନିଜେ ପ୍ରେସ୍ରେ କହିବେ, ଆପଣମାନେ ଜାଣିପାରିବେ।
ଆଚ୍ଛା, ଶେଷରେ ଖାଲି ଗୋଟିଏ କଥା, ଆପଣ କଂଗ୍ରେସରୁ ହିଁ ପୁଣି କଟକ ବାରବାଟୀରୁ ଆମେ ଦେଖିବାକୁ ଚାହିଁବୁ?
ଆପଣଙ୍କୁ କିଛି ସନ୍ଦେହ ଅଛି କି? ମୁଁ ତ କଂଗ୍ରେସରେ ଅଛି, କଂଗ୍ରେସ ସହିତ କାମ କରୁଛି। ତେଣୁ ଏଥିରେ କିଛି ପଚାରିବାର ବି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ମହମ୍ମଦ ମୁକିମ ଆଉ କଂଗ୍ରେସ ଅଲଗା ହେଇପାରିବେ ନାହିଁ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଟକ ବାରବାଟୀ ବିଧାୟକଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଆଜି ପ୍ରଭାରୀଙ୍କ ସହିତ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ଯେଉଁ ରହିଛି ସସ୍ପେନ୍ସନ୍ ରହିଛି ମହମ୍ମଦ ମୁକିମଙ୍କ ଉପରେ, ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ, ଆଉ ପ୍ରଭାରୀ ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଛନ୍ତି, ଆସନ୍ତାକାଲି ନିଲମ୍ବନ ଉଠିବ। ଅର୍ଥାତ୍ ପୁଣି ଥରେ କଂଗ୍ରେସକୁ ଫେରିବେ ଚିରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୁକିମ। କଂଗ୍ରେସ ସଂଗଠନ ଆହୁରି ସୁଦୃଢ଼ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।